ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଭବତୁ ମେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧାକାନ୍ତ ଦେବ କି, ରାଧା ରାନୀ କି, ଜଗନ୍ନାଥ ମହାପ୍ରଭୁ କି, ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କି, ହରିଦାସ ଠାକୁର କି, ଶ୍ରୀ ଗୁରୁଦେବ ଭଗବାନ କି ଜୟ। ଜୟ ଶ୍ରୀ ରାଧେ ଶ୍ୟାମ ଦାୟ
ହରି ବୋଲ।
ଶ୍ରୀ ରାଧାକାନ୍ତ ଦେବ ଭଗବାନଙ୍କ କୃପାରୁ ବୃନ୍ଦାବନ ସେବାଶ୍ରମର ପବିତ୍ର ପରିସରରେ ଆମେ ସମସ୍ତେ ଭଗବାନଙ୍କର ପବିତ୍ର କଥାକୁ ଶ୍ରବଣ କରିବା ବସିଛେ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଏହାକୁ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଭାବରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ପାଳନ କରାଯାଏ। ଅନନ୍ତ ମାନେ ଭଗବାନ ସଂକର୍ଷଣ, ଭଗବାନ ବଳଦେବ, ଏ ଭଗବାନ ଅନନ୍ତଙ୍କର ବ୍ରତ। ଆଜି ବଡ଼ ଦେଉଳରେ ଅନନ୍ତ ଭଗବାନଙ୍କର ସ୍ୱତନ୍ତ୍ର ଅଭିଷେକ ହୁଏ ଆଉ ସମସ୍ତେ ଅନନ୍ତ ବ୍ରତ ହାତରେ ବାନ୍ଧନ୍ତି, ପୁରୁଷମାନେ ସ୍ତ୍ରୀମାନେ ସମସ୍ତେ। କୁହାଯାଏ ଅନନ୍ତ ବ୍ରତ ଯେ ଧାରଣ କରେ ନିର୍ଧନ ବ୍ୟକ୍ତି ବି ଧନବାନ ହେଇଯାଏ, ଯଶ ପ୍ରତିଷ୍ଠା ସବୁ ତାକୁ ପ୍ରାପ୍ତ ହୁଏ, ତାର କେବେ ଅକାଳ ମୃତ୍ୟୁ ହୁଏନି। ବହୁତ ମହିମା ଅନନ୍ତ ବ୍ରତ। ଆଉ ଗୋଟେ ତିଥି ଆଜି ଶ୍ରୀ ହରିଦାସ ଠାକୁରଙ୍କର ନିର୍ଯାଣ ଦିବସ, ହରିଦାସ ଠାକୁରଙ୍କ ତିରୋଭାବ ଦିବସ। ହରିଦାସ ଠାକୁର କିଏ? ଆମେ ପ୍ରାୟ 5 ଦିନ ଧରି ଯୋଉ ଆଶ୍ରମରେ ଥିଲୁ, ମହାପ୍ରଭୁ କଥା ଗୌର କଥା ଚାଲିଥିଲା, ସେ ହରିଦାସ ଠାକୁରଙ୍କର ହିଁ ଭଜନସ୍ଥଳୀ। ଗୌର ହରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣ ଏକ ହେଇକି କଳିଯୁଗରେ ପ୍ରକଟ ହେଲେ। ଆଉ ମହାପ୍ରଭୁଙ୍କର ଆବିର୍ଭାବ ପୂର୍ବରୁ ବହୁ ପରିକରମାନେ ସବୁ ପ୍ରକଟ ହେଇଥିଲେ। ହରିଦାସ ଠାକୁରଙ୍କ ସମ୍ବନ୍ଧରେ କୁହାଯାଏ ସ୍ୱୟଂ ବ୍ରହ୍ମା ହିଁ ହରିଦାସ ଠାକୁର ରୂପରେ ପ୍ରକଟ ହେଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ତାଙ୍କ ସଖାମାନଙ୍କ ସହିତ ବଣଭୋଜି କରିବା ସମୟରେ ବ୍ରହ୍ମା ଦେଖିଥିଲେ। ଗୌଡ଼ମାନଙ୍କର ଅଇଁଠା ପ୍ରଭୁ ଖାଇଲେ, ସଖାମାନଙ୍କର ଅଇଁଠା ପ୍ରଭୁ ଖାଇଲେ। ତ ତାକୁ ଦେଖିକି ବ୍ରହ୍ମାଙ୍କ ମନରେ ଟିକେ ସନ୍ଦେହ ହେଇଯାଇଥିଲା, ଇଏ ବାସ୍ତବରେ ଭଗବାନ କି ନୁହେଁ। ଆଉ ବ୍ରହ୍ମା ପରୀକ୍ଷା କରିବା ପାଇଁ ଆସିଥିଲେ। ଏ କଥା ଭାଗବତରେ ଆମେ ଶୁଣୁ। ବ୍ରହ୍ମା ବୋଲିନ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ।
ବ୍ରହ୍ମା ବୋଲିନ ମୋର ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ।
ଚାରି ମୁକୁଟ ଶିରେ ଥିଲା ଗୋବିନ୍ଦ ଚରଣେ ଲାଗିଲା।
ଚାରି ମୁକୁଟ ଶିରେ ଥିଲା ଗୋବିନ୍ଦ ଚରଣେ ଲାଗିଲା।
ପରେ ଯେବେ ବ୍ରହ୍ମା ଅନୁଭବ କଲେ କି ମୁଁ ଅପରାଧ କଲି ଭଗବାନଙ୍କ ପାଖରେ, ଆସିକି କ୍ଷମା ମାଗିଲେ। କିନ୍ତୁ ତଥାପି ସେ ଅପରାଧ ପ୍ରଶମନ ହେଲାନି। କାହିଁକି ନା ଗୋଟେ ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ସଖାମାନେ, ଭଗବାନଙ୍କର ବତ୍ସାମାନେ ଭଗବାନଙ୍କର ଦୂରେ ରହିକି ରହିଲେ। ହରଣ କରିକି ବ୍ରହ୍ମା ନେଇଯାଇଥିଲେ ବତ୍ସା ବାଳକମାନଙ୍କୁ 1 ବର୍ଷ ପର୍ଯ୍ୟନ୍ତ। ଆଉ ଭଗବାନଙ୍କୁ ତାଙ୍କ ଭକ୍ତମାନଙ୍କ ଠାରୁ ଅଲଗା କରିଦେବା ଏ ବହୁତ ବଡ଼ ଅପରାଧ, ଭଗବାନ ସହନ୍ତିନି। ଯଦ୍ୟପି ବ୍ରହ୍ମା ବହୁତ ପ୍ରାର୍ଥନା କ୍ଷମା ମାଗିଲେ, ଭଗବାନ ଚୁପ ରହିଲେ, କଥା ହେଲେ ବ୍ରହ୍ମା ସହିତ। ସେଇ ବ୍ରହ୍ମା ଏ କଳି ଯୁଗରେ ଯବନ କୂଳରେ ଜନ୍ମ ହେଲେ। ଯବନ ମାନେ ମୁସଲମାନ ଘରେ ଜନ୍ମ ହେଲେ। ବଙ୍ଗାଲରେ ଖାନ ଉଲ୍ଲା ନାମକ ଜଣେ ମୁସଲମାନ ଘରେ ବୁଢ଼ନ ଗ୍ରାମରେ ମୁସଲମାନ ଦମ୍ପତିଙ୍କ ଘରେ ଗୋଟେ ବାଳକ ଜନ୍ମ ହେଲା। ସେ ବାଳକ ଜନ୍ମରୁ ନା ମାର କ୍ଷୀର ଖାଇଲା ନା ଘରର ପାଣି ପିଇଲା। କୁହାଯାଏ ସେ ପାଖେ ଜଣେ ବୈଷ୍ଣବ ପରିବାର, ବ୍ରାହ୍ମଣ ପରିବାର ଥିଲେ, ବୈଷ୍ଣବ ପରିବାର ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଆଉ ତାଙ୍କ ଘରେ ଗାଈ ଥିଲା। ସେ ଗାଈର କ୍ଷୀର ଆଣିକି ଦବାରୁ ସେ ପିଲାଟା କ୍ଷୀର ଖାଇଲା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଘରେ ରହିଲେ ସେ ଘରର ପାଣି ଛୁଇଁଲେନି। ଅଳ୍ପ ଆୟୁ ଥିଲା, ଘର ଛାଡ଼ିକି ଗୃହତ୍ୟାଗ କରିକି ବାହାରି ଗଲେ। ଆଉ ତାଙ୍କ ମନ ଭିତରେ ସଦୈବ ଗୋଟେ ଗ୍ଲାନି ଥାଏ କି ହିନ୍ଦୁମାନଙ୍କର ତ ଉଦ୍ଧାର ସହଜରେ ହେଇଯିବ, କିନ୍ତୁ ମୁଁ ମୁସଲମାନ ଜାତିରେ ଜନ୍ମ ହେଇଛି, ମୋର ଉଦ୍ଧାର କେମିତି ହେବ, ମୋର କଲ୍ୟାଣ କେମିତି ହେବ? ଏ ଦୁଃଖ ତାଙ୍କ ମନ ଭିତରେ ସଦୈବ ଥିଲା। ଯଦ୍ୟପି ମୁସଲମାନ ଘରେ ଜନ୍ମ ହେଲେ, କିନ୍ତୁ ମୁସଲମାନ ସଂସ୍କାର ନଥିଲା। ଜନ୍ମରୁ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତି ତାଙ୍କ ଭିତରେ ଅଗାଢ଼ ପ୍ରେମ ଥିଲା। ବନେ ବନେ ବୁଲନ୍ତି, ଯୋଉ ସାଧୁ ମହାତ୍ମାକୁ ଦେଖନ୍ତି ତାଙ୍କୁ ପଚାରନ୍ତି କି ମୋର ଜନ୍ମ ମୁସଲମାନ ଜାତିରେ ହେଇଛି, ଯବନ ଜାତିରେ ହେଇଛି, ମୋର ଉଦ୍ଧାର କେମିତି ହେବ, ମୋର କଲ୍ୟାଣ କେମିତି ହେବ? ଥରେ ଜଣେ ସନ୍ନ୍ୟାସୀ ଭେଟିଲେ। ସେ ସନ୍ନ୍ୟାସୀଙ୍କ ନାମ ହେଲା ଶ୍ରୀ ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀପାଦଙ୍କ ଚରଣରେ ପଡ଼ିଗଲେ, କହିଲେ, ହେ ଗୁରୁଦେବ, ମୋର ଉଦ୍ଧାର କେମିତି ହେବ, ମୋର କଲ୍ୟାଣ କେମିତି ହେବ, କୃପା କରି କହନ୍ତୁ। ମୁଁ ମହାପାପୀ, କୌଣସି ପାପ କରିଥିଲି ବୋଲିକି ଏ କୂଳରେ ଜନ୍ମ ହେଲି। ତ ମାଧବେନ୍ଦ୍ର ପୁରୀ କହିଲେ, ପୁତ୍ର, ଦୁଃଖ କରିବାର ଆବଶ୍ୟକତା ନାହିଁ। ମନୁଷ୍ୟର କଲ୍ୟାଣର ଏକମାତ୍ର ମାର୍ଗ ଶ୍ରୀ ହରିନାମ। ଆଉ ମନ୍ତ୍ର ଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ନିରନ୍ତର କହ ତୁମି କୃଷ୍ଣ କୃଷ୍ଣ ନାମ। ପୁତ୍ର, ତୁ ନିରନ୍ତର କୃଷ୍ଣ ନାମ ନେ, କୌଣସି ଦୁଃଖ ନାହିଁ। ଆଉ ସେ ଦିନଠୁ ଶ୍ରୀ ହରିଦାସ ନାମକୁ ବ୍ରତ ରୂପରେ ସ୍ୱୀକାର କଲେ। ଏବଂ ବ୍ରତସ୍ଥ ପ୍ରିୟ ନାମ କୀର୍ତ୍ତ୍ୟା। ଜୀବନରେ ନାମକୁ ବ୍ରତ ରୂପରେ ଧାରଣ କଲେ। ଆଉ ପ୍ରତିଦିନ 3 ଲକ୍ଷ ନାମ ଜାପ କରୁଥିଲେ। 3 ଲକ୍ଷ, ଏକ ମାସରେ 1 କରୋଡ଼ ନାମ ନେବାର ସଂକଳ୍ପ ନେଇଥିଲେ। କେବେ କୋଉ ଗ୍ରାମରେ, କେବେ କୋଉ ବନରେ ବୁଲି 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 ନାମ ଜପ କରନ୍ତି। ଯୋଉ ସ୍ଥାନରେ ହରିଦାସ ବସିକି ନାମ ଜାପ କରନ୍ତି, ଆଉ ଶ୍ରୀ ମାଧବେନ୍ଦ୍ର ପୁରୀ ହିଁ ତାଙ୍କୁ ନାମ ଦେଇଥିଲେ ହରିଦାସ ବୋଲିକି। ଆଉ ମୁସଲମାନ ଘରେ ତ ତାଙ୍କ ମାତା ପିତା କୋଉ ନାମ ଦେଇଥିଲେ, ସେ ନାମ ବି ଲୋକଙ୍କୁ ଗୋଚର ନୁହେଁ, ଆଉ ସେ ନାମର କୌଣସି ମୂଲ୍ୟ ବି ନାହିଁ। ତ ଯୋଉ ସ୍ଥାନରେ ହରିଦାସ ବସିକି ନାମ ଜାପ କରନ୍ତି, ସେ ପରିବେଶର ହିଁ ବାତାବରଣ ପରିବର୍ତ୍ତିତ ହେଇଯାଏ। ହିଂସ୍ର ପଶୁମାନେ ତାଙ୍କର ତମଗୁଣ ଭୁଲି ଯାଆନ୍ତି। ଯିଏ ସେ ସୀମା ଭିତରେ ପଶିଯାଏ, ତା ମୁଖରୁ ବି ସହଜ ହରିନାମ ବାହାରିଯାଏ। ତ ବୁଲି ବୁଲି ଅନେକ ସ୍ଥାନରେ ଭ୍ରମଣ କଲେ। ଥରେ ଗୋଟେ ଗ୍ରାମରେ ଯାଇକି ରହିଲେ ଏକାନ୍ତ ସ୍ଥାନରେ, ଆଉ ତାଙ୍କର ନାମର ପ୍ରଭାବରେ ଗ୍ରାମବାସୀ ପ୍ରଭାବିତ ହେଲେ। ଅନେକ ବ୍ୟକ୍ତି ତାଙ୍କ ପାଖକୁ ଆସନ୍ତି, ତାଙ୍କ ମୁଖରୁ କୃଷ୍ଣ କଥା ଶୁଣନ୍ତି, ନାମ ଉପଦେଶ ଶୁଣନ୍ତି। ଆଉ ସବୁ ଜାଗାରେ ଈର୍ଷା କରିବା ଲୋକମାନେ ଥାନ୍ତି। ତ ରାମଚନ୍ଦ୍ର ଖାନ ବୋଲି ଗୋଟେ ବ୍ୟକ୍ତି ଥିଲା। ଏ ନାମ କେମିତି ହେଲା? ସେ ସମୟରେ ମୁସଲମାନ ଶାସନ ଚାରିଆଡ଼େ ଚାଲିଥିଲା, ଆଉ ହିନ୍ଦୁମାନଙ୍କୁ ଲୋଭ ଦେଖେଇକି ବା ବଳ ଦେଖେଇକି ଜବରଦସ୍ତି ଧର୍ମାନ୍ତରଣ କରାହଉଥିଲା। ତ ଏ ରାମଚନ୍ଦ୍ର ହିନ୍ଦୁ ଥିଲା, କିନ୍ତୁ ଲୋଭରେ ଲାଲଚରେ ପଡ଼ିକି ମୁସଲମାନ ରାଜାର ସେବା କରୁଥିଲା, ଆଉ ତାକୁ ଖାନ ଉପାଧି ରାଜା ଦେଇଥିଲା। ଏ ରାମଚନ୍ଦ୍ର ଖାନ ହରିଦାସଙ୍କର ଖ୍ୟାତିକୁ ଦେଖିକି ଖୁବ ଈର୍ଷା କଲା, ଆଉ କୌଣସି ଉପାୟରେ ହରିଦାସକୁ ଲୋକଙ୍କ ସାମ୍ନାରେ ବଦନାମ କରିଦେବା, କଳଙ୍କ ଲଗେଇଦେବା, ଏଇ ଜାଗା କେମିତି ଛାଡ଼ିକି ପଳେଇ ଯାଉ, ସେ ଚିନ୍ତାରେ ରହିଲା। ଆଉ ସେ ନଗରର ଗୋଟେ ଗଣିକା ଥିଲା, ଗଣିକା ମାନେ ବେଶ୍ୟା ଥିଲା, ପୁଶ୍ଚଲି ନାରୀ ଥିଲା। ସେ ବେଶ୍ୟାକୁ ଯାଇକି ଟଙ୍କା ପଇସା ଦେଇଦେଲା, କହିଲା ସାଧୁକୁ ବଦନାମ କରିବା ସହଜ ଉପାୟ, ଯଦି କୌଣସି କାମିନୀ ଫାନ୍ଦରେ ତାକୁ ପକେଇ ଦିଆଯାଏ ତ ସାଧୁ ବଦନାମ ହେଇଯିବ ଆଉ ଲୋକ ହିଁ ୟାକୁ ଗାଁରୁ ବାହାର କରିଦେବେ। ତ ସେ ବେଶ୍ୟାକୁ କହିଲା, ତୁ କୌଣସି ଉପାୟରେ ସେ ଯୋଉ ବାବା ଗାଁ ବାହାରେ ବସିକି କୁଟିଆରେ ଭୋଜନ କରୁଛି, ସେ ସାଧୁକୁ ତୁ ବଦନାମ କରିଦେ। ବେଶ୍ୟା କହିଲେ, ଇଏ ତ ମୋର ସବୁଦିନର କାମ, 2 ମିନିଟରେ କରିଦେବି। ତ ସେ ବେଶ୍ୟା ସନ୍ଧ୍ୟା ସମୟରେ ଯେବେ କୌଣସି ବ୍ୟକ୍ତି ସେ ସ୍ଥାନରେ ନଥିଲା, ସେ ସ୍ଥାନରେ ଆସିଲା ଆଉ ହରିଦାସ ଠାକୁରକୁ ଯାଚନା କଲା କି ବାବା, ମୋତେ ସ୍ୱୀକାର କର, ମୁଁ ଆପଣଙ୍କର ସୌନ୍ଦର୍ଯ୍ୟ ଦେଖିକି ଆକର୍ଷିତ ହେଇଛି ଆଉ ଆପଣଙ୍କର ଯୌବନ ଅବସ୍ଥା ବର୍ତ୍ତମାନ ଏ ଅବସ୍ଥାରେ ବସିକି ସାଧୁ ହେବା, ଏ ଅବସ୍ଥାରେ ଘର ଦ୍ୱାର ଛାଡ଼ିଦେବା, ଏ ସଂସାର ସୁଖକୁ ଉପଭୋଗ କରିବା ପାଇଁ ସୁନ୍ଦର ଶରୀର ମିଳିଛି, ଆଉ ତମେ ଏ ସୁନ୍ଦର ଶରୀରର ଉପଭୋଗ ନ କରିକି ବ୍ୟର୍ଥରେ ଏଠି କଷ୍ଟ ଭୋଗୁଛ, ତେଣୁ ମୋତେ ସ୍ୱୀକାର କର। ହରିଦାସ ଠାକୁର କହିଲେ କି ଦେବୀ, ମତେ ମୋର ଗୁରୁଦେବ କହିଛନ୍ତି କି ଯଦି କିଏ ଆସିକି ତୋର ଶରଣରେ ବସେ ଆଉ କହେ କି ମତେ ସ୍ୱୀକାର କର, କେବେ କାହାକୁ ତ୍ୟାଗ କରିବୁ ନାହିଁ। କାରଣ ଭଗବାନଙ୍କ ସ୍ୱଭାବ ଯେ ଭଗବାନଙ୍କ ଚରଣକୁ ଶରଣ ଆସେ, ପ୍ରଭୁ କେବେ ତ୍ୟାଗ କରନ୍ତି ନାହିଁ। ତ ସାଧୁର ବି ସ୍ୱଭାବ ଥିବା କଥା କି ଯିଏ ଶରଣକୁ ଆସିବ ତାକୁ ତ୍ୟାଗ କରିବା ଉଚିତ ନୁହେଁ। ତେଣୁ ମୁଁ ତୋର ଇଚ୍ଛା ପୁରା କରିବି ନିଶ୍ଚୟ, କିନ୍ତୁ ମୋର 3 ଲକ୍ଷ ନାମ ପ୍ରତିଦିନ ମୁଁ ନେବାର ସଂକଳ୍ପ କରିଛି, ଆଉ ଆଜି ମୋର ନାମ ସଂଖ୍ୟା ପୁରା ହେଇନି, ତୁ ଟିକେ ଏଇଠି ପ୍ରତୀକ୍ଷା କର, ବସ୍, ମୋର ନାମ ସଂଖ୍ୟା ପୁରା ହେଇଯାଉ, ତାପରେ ମୁଁ ତୋର ଇଚ୍ଛା ପୁରା କରିଦେବି। ସେ ଗଣିକା ସେ ବେଶ୍ୟା ପାଖରେ ବସିଲା ଆଉ ହରିଦାସ ଠାକୁର ତା ପାଖରେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ,
ହରେ ରାମ
ହରେ ରାମ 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 ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ସେ ବେଶ୍ୟା ବସିକି ନାମ ଶୁଣୁଥାଏ ଆଉ ହରିଦାସ ଠାକୁର ନାମ ଜାପ କରୁଛନ୍ତି। ନାମ ଜାପ କରି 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 ରାତ୍ରି ପାଇଗଲା, ସୂର୍ଯ୍ୟୋଦୟ ହେଇଗଲା। ଆଉ ସୂର୍ଯ୍ୟ ଉଦୟ ହେଲା ପରେ ଆଉ ବେଶ୍ୟା ସେ ଜାଗା ରହିବନି। ହରିଦାସ ଠାକୁର କହିଲେ, ଦେବୀ, କ୍ଷମା ମାଗୁଛି, ଆଜି ନାମ ପୁରା ହେଇପାରିଲାନି, ତ ଆଜି ସନ୍ଧ୍ୟାରେ ଆଜି ମୁଁ ଶୀଘ୍ର ନାମ ପୁରା କରିକି ତୋର ଇଚ୍ଛା ନିଶ୍ଚୟ ପୁରା କରିବି। ଆର ଦିନ ସନ୍ଧ୍ୟାରେ ପୁନଃ ସେ ଗଣିକା ଆସିଲା ଆଉ ପୁନଃ ହରିଦାସ ଠାକୁର ସାମ୍ନାରେ ବସିଛନ୍ତି। ହରିଦାସ ଠାକୁର ଯେବେ ବି ନାମ ଜପ କରନ୍ତି, ସମ୍ମୁଖରେ ତୁଳସୀ ରଖନ୍ତି, ବୃନ୍ଦାବତୀ, ଆଉ ବୃନ୍ଦାବତୀକୁ ତୁଳସୀକୁ ଚାହିଁ ଚାହିଁ ନାମ ଧରନ୍ତି। ପୁନଃ ସେ ବେଶ୍ୟା ଆସିକି ବସିଲା ଆଉ ହରିଦାସ ଠାକୁର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ ରାମ 3 ଲାଖ ନାମ ପ୍ରତିଦିନ ନିଅନ୍ତି।
ରାମ ରାମ ହରେ ହରେ।
1 ଲକ୍ଷ ନାମ ଉଚ୍ଚ ସ୍ୱରରେ, ଯୋଉ ନାମକୁ ସବ ଶ୍ରବଣ କରନ୍ତି, ଆଉ 1 ଲକ୍ଷ ନାମ ଧୀରେ ଧୀରେ ଉପାଂଶୁ ଜାପ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ 1 ଲକ୍ଷ ନାମ ମାନସିକ ଜାପ କରନ୍ତି ଧୀରେ ଧୀରେ, କେବଳ ଓଠ ହଲୁଥିବ ଆଉ ନିଜେ ଶ୍ରବଣ କରିପାରୁଥିବେ। ତ ଆଜି ବି ନାମ ଜାପ କରନ୍ତି, ସେ ବେଶ୍ୟା ପାଖରେ ବସିଛି। ଆଉ ପୁନଃ ସକାଳ ହେଇଗଲା, ପୁଣି କ୍ଷମା ମାଗିଲେ କି ଦେବୀ, ଆଜି ବି ସକାଳ ହେଇଗଲା, ତୋର ଇଚ୍ଛା ପୁରା କରିପାରିଲିନି, ଆଜି ସନ୍ଧ୍ୟାରେ ନିଶ୍ଚୟ ଜଲ୍ଦି ନାମ ସଂଖ୍ୟା ପୁରା କରିକି ତୋର ଇଚ୍ଛାକୁ ପୁରା କରିଦେବି। ସେ ବେଶ୍ୟା ପୁନଃ ସେ ସନ୍ଧ୍ୟାରେ ଆସିଲା ଆଉ ହରିଦାସ ଠାକୁର ବେଶ୍ୟା ସମ୍ମୁଖରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାତ୍ରି ସାରା ନାମ ଜାପ କରନ୍ତି। 3 ଦିନ ପର୍ଯ୍ୟନ୍ତ ହରିଦାସଙ୍କ ମୁଖରୁ ନାମ ଶ୍ରବଣ କରିଛି, ଯାହାଙ୍କର ନାମର ପ୍ରଭାବରେ ବ୍ୟାଘ୍ର, ସିଂହ ଆଦି ତମଗୁଣୀ ପଶୁମାନେ ତମଗୁଣ ଭୁଲି ଯାଆନ୍ତି। ସେ ମହାଭାଗବତଙ୍କ ମୁଖରୁ ହରିନାମ ଶୁଣି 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 ସେ ବେଶ୍ୟାର ମତି ପରିବର୍ତ୍ତିତ ହେଇଗଲା। ତାକୁ ତାର ଅନେକ ଜନ୍ମର ପାପ ଦେଖାଗଲା ସାମ୍ନାରେ। ସେ ଯୋଉ ଅପରାଧ ସବୁ କରିଛି ତା ଆଖି ସାମ୍ନାରେ ଦେଖାଗଲା। ଆଉ ଏତେ ପଶ୍ଚାତାପ, ଏତେ ଗ୍ଲାନି ତା ଜୀବନ ମନକୁ ଆସିଲା। ହରିଦାସ ଠାକୁର ନାମ ପୁରା କଲା ବେଳକୁ ହରିଦାସ ଠାକୁରଙ୍କ ଚରଣରେ ପଡ଼ିଛି ସାଷ୍ଟାଙ୍ଗ ହେଇକି, କ୍ଷମା କରନ୍ତୁ ହେ ଗୁରୁଦେବ, ମୁଁ କୌଣସି ପବିତ୍ର ନାରୀ ନୁହେଁ, ମୁଁ ପୁଶ୍ଚଲି ନାରୀ, ଆଉ ଆପଣଙ୍କୁ ପତିତ କରିବା ପାଇଁ, ଆପଣଙ୍କୁ ନିନ୍ଦା କଳଙ୍କ ଦେବା ପାଇଁ ଏଠିକି ଆସିଥିଲି। ଆଉ ମୋ ସମ୍ମୁଖରେ ମୋର ଅନେକ ଜନ୍ମର ପାପ ଦେଖାଯାଉଛି। ମୁଁ କେତେ ବ୍ୟକ୍ତିଙ୍କର ଜୀବନ ବର୍ବାଦ କରିଦେଲି, କେତେ ଲୋକଙ୍କର ଜୀବନ କଲଙ୍କିତ କରିଦେଲି, ଘର ଖରାପ କରିଦେଲି, ମୋର କୋଉ ଗତି ହବ? ମୋତେ ତ ମୋ ସମ୍ମୁଖରେ ନରକ ମାନେ ଦେଖାଯାଉଛନ୍ତି। ମୋତେ ମୋ ଉପରେ କୃପା କରନ୍ତୁ, ମୋର ଉଦ୍ଧାର କରନ୍ତୁ ବୋଲିକି ହରିଦାସଙ୍କ ଚରଣରେ ପଡ଼ିଗଲା। ହରିଦାସ ଠାକୁର କହିଲେ, ମା ଚିନ୍ତା କରନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏକ କୃଷ୍ଣ ନାମ জীবের যত পাপ হরে, জীবের সাধ্য নাই তত ପାପ କରିତେ ପାରେ। ଭଗବାନଙ୍କର ଏକ ନାମ ଜୀବର ପାପକୁ ନଷ୍ଟ କରିବାର ଯେତିକି କ୍ଷମତା ରଖେ, ଜୀବର ସେତିକି ପାପ କରିବାର କ୍ଷମତା ନାହିଁ। ଏ ନାମ ବଳରେ କେତେ ବଡ଼ ବଡ଼ ପତିତ ଉଦ୍ଧାର ହେଇଗଲେ। ତେଣୁ ତୁ ନାମର ଆଶ୍ରୟ ନେ। ସେ ବେଶ୍ୟା ଗଲା, ତାର ସେ ସୁନ୍ଦର ବେଶକୁ ପରିବର୍ତ୍ତନ କରିଦେଲା, ମୁଣ୍ଡ ଲଣ୍ଡିତ ହେଇଗଲା, ଆଉ ସାମାନ୍ୟ ଗୋଟେ ଧଳା ଧୋତି ପିନ୍ଧିକି ହରିଦାସଙ୍କ ଚରଣରେ ଆସିକି ପଡ଼ିଲା। ତାକୁ ଦୀକ୍ଷା ଦେଲେ, ଆଉ ଯୋଉ କୁଟିଆରେ ରହିକି ସେ ଭଜନ କରୁଥିଲେ, ସେ କୁଟିଆରେ ସେ ବେଶ୍ୟାକୁ ଦେଇଦେଲେ, ଆଉ ସେ ଗାଁ ଛାଡ଼ିକି ପଳେଇଗଲେ। ଯୋଉ ବେଶ୍ୟାକୁ ସମସ୍ତେ ଅନ୍ୟ ଦୃଷ୍ଟିରେ ଦେଖୁଥିଲେ, ସେ ଦିନଠୁ ତାକୁ ମାତୃ ଦୃଷ୍ଟିରେ ଦେଖନ୍ତି। କେତେ କେତେ ବୈଷ୍ଣବ ସାଧୁ ଆସିକି ତାକୁ ପ୍ରଣାମ କରନ୍ତି। ପରମ ସାଧ୍ୱୀ ସେ ହେଇଗଲା। ସେ ଗ୍ରାମ ଛାଡ଼ିକି ହରିଦାସ ଠାକୁର ବେନାପୋଲ ନାମକ ଗୋଟେ ଗ୍ରାମକୁ ଗଲେ। ସେ ଗାଁରେ ରହିକି ଭଜନ କରିବା ଆରମ୍ଭ କଲେ। ଆଉ ସେ ଗ୍ରାମରେ ବି ମୁସଲମାନ ମାନଙ୍କର ଶାସନ ଚାଲୁଥିଲା। କାଜି, କାଜି ମାନେ ସେ ସ୍ଥାନରେ ଯେ ମୁଖିଆ ଥିଲା, ସେ ମୁସଲମାନ କାଜି ହରିଦାସଙ୍କର ପ୍ରଭାବକୁ ଦେଖିଲା ଆଉ ସେ ବି ଈର୍ଷାରେ ଭରିଗଲା। କାରଣ ହରିଦାସଙ୍କର ପ୍ରଭାବରେ ଯୋଉ ହିନ୍ଦୁମାନେ ମୁସଲମାନ ହେଇଯାଇଥିଲେ ଲୋଭରେ ବା ବଳରେ, ସେମାନେ ପୁନଃ ହିନ୍ଦୁ ଧର୍ମକୁ ଫେରିବାକୁ ଲାଗିଲେ। ତ ଏଇ କାଜି ଭାବିଲା କି ଆମର ଇସଲାମ ଧର୍ମକୁ ବିପତ୍ତି ଅଛି, ଯଦି ଇଏ ମୁସଲମାନ ଜାତିରେ ଜନ୍ମ ହେଇଛି ଆଉ ବସିକି ଏଇଠି ହିନ୍ଦୁ ଦେବତାକୁ ପୂଜା କରୁଛି ଆଉ ନାମ ଜପ କରୁଛି, ତ ଇସଲାମ ପ୍ରତି ବିପଦ ଅଛି ବୋଲି ଜାଣିକି ମୁସଲମାନ ବାଦଶାହକୁ, ମୁସଲମାନ ରାଜାକୁ ଯାଇକି ଫରମାନ ଦେଲା କି ବାଦଶାହ, ଇଏ ହରିଦାସ ମୁସଲମାନ ଜାତିରେ ଜନ୍ମ ହେଇଛି ଆଉ ଏ ହିନ୍ଦୁ ଦେବୀ ଦେବତାଙ୍କୁ ପୂଜା କରୁଛି, ଏ ମୂର୍ତ୍ତି ପୂଜା କରୁଛି, ଏ କାଫିର ହେଇଗଲା। ତେଣୁ ଯଦି ୟାକୁ ଆମେ ଶାସନ ନ କରିବା ତ ଆମ ଇସଲାମ ଧର୍ମ ବିପଦରେ ପଡ଼ିଯିବ। ତ ବାନ୍ଧିକି ନେଇ ଆସିଲେ ହରିଦାସକୁ ବାଦଶାହ ପାଖକୁ। ବାଦଶାହ ହରିଦାସକୁ ଶାସନ କଲା, କହିଲା, ହରିଦାସ, ତୋର ଜନ୍ମ ପାକ ମୁସଲମାନ ଜାତିରେ ହେଇଛି ଆଉ ଇସଲାମ ଛାଡ଼ିକି ତୁ ହିନ୍ଦୁ ଦେବତାକୁ ପୂଜା କରୁଛୁ। कहा कमी इस्लाम में जो बिसराई आन। ଇସଲାମରେ କଣ ଅଭାବ ରହିଗଲା କି ତୁ ଖୁଦାକୁ ପୂଜା ନ କରିକି ହିନ୍ଦୁ ଦେବତାକୁ ପୂଜା କରୁଛୁ? कहा कमी इस्लाम में जो बिसराई आन। ହରିଦାସ କହିଲେ, मन बाबर है गयो सुन बंसी की तान। ହରିଦାସ, ଏ ନାମ ଜପିବା ବନ୍ଦ କର, ଏ ହିନ୍ଦୁ ଦେବତା ମାନଙ୍କୁ ପୂଜା କରିବା ବନ୍ଦ କର। ହରିଦାସ କହନ୍ତି, ବାଦଶାହ, ଖଣ୍ଡ ଖଣ୍ଡ ହେଉ ଦେହ ଯାଉ ପଛେ ପ୍ରାଣ, ତବୁ আমি ବଦନୁ ନା ଛାଡ଼ିବୁ ହରିନାମ। ମୋର ଶରୀର ଖଣ୍ଡ ଖଣ୍ଡ ହେଇଯାଉ, ପ୍ରାଣ ଚାଲିଯାଉ, କିନ୍ତୁ ମୁଁ ହରିନାମ ଛାଡ଼ିବି ନାହିଁ।
ଯଦି ହରିନାମ ଛାଡ଼ିବୁନି ତାହେଲେ ମୃତ୍ୟୁଦଣ୍ଡ ଦିଆଯିବ, ପ୍ରାଣଦଣ୍ଡ ଦିଆଯିବ। ହରିଦାସ କହିଲେ, ମୃତ୍ୟୁ ତ କେବେ ନା କେବେ ହବ, ଆଉ ହରିନାମ ଦ୍ୱାରା ମୃତ୍ୟୁ ହବ, ୟାର ସୌଭାଗ୍ୟ କୋଉଠୁ ପାଇବି? ମୁଁ ମୃତ୍ୟୁବରଣ କରୁଛି, କିନ୍ତୁ ନାମ ତ୍ୟାଗ କରିବି ନାହିଁ। ତ ହରିଦାସକୁ ମୃତ୍ୟୁଦଣ୍ଡ ଦେଲା ବାଦଶାହ। କିନ୍ତୁ କାଜୀ କହିଲା, ବାଦଶାହ, ୟାକୁ ଯଦି ସହଜ ମୃତ୍ୟୁ ଦେଇ ଦିଆଯାଏ ତାହେଲେ ଲୋକ ପରିବର୍ତ୍ତନ ହେବେନି। ୟାକୁ ଏମିତି ମୃତ୍ୟୁ ଦିଅ କି କୌଣସି ବି ମୁସଲମାନ, କୌଣସି ବି ହିନ୍ଦୁ ଇସଲାମର ଆଶ୍ରୟ ନବ, ସେ ଇସଲାମକୁ ଡରିବ। ଆଉ ନିର୍ଣ୍ଣୟ ନିଆଗଲା କି 22ଟି ବଜାରରେ, ସେ ନଗରରେ ଯେତିକି ବଜାର ଥିଲା, 22ଟି ବଜାରରେ ଲୁହାର ବେତରେ, ଲୁହାର ଛଡ଼ରେ ବୁଲେଇ ବୁଲେଇ ୟା ପିଠିରେ ବେତ୍ରାଘାତ କରାଯାଉ। ଯେ ପର୍ଯ୍ୟନ୍ତ ଇଏ ନାମ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ୟା ପିଠିରେ ବେତ୍ରାଘାତ କରାଯାଉ। ଆଉ ହରିଦାସକୁ ନେଇକି ଗଲେ। ଆଉ ସବୁ ସୈନିକ ମାନେ କହିଲେ, ଦେଖ ହରିଦାସ, ଏବେ ବି ସମୟ ଅଛି, ହରିନାମ ଛାଡ଼, ଏ ହିନ୍ଦୁ ମାନଙ୍କ ସଙ୍ଗତି ଛାଡ଼, ଆଉ ମୁସଲମାନ ଧର୍ମ ସ୍ୱୀକାର କର, ଏବେ ବି ଜୀବନ ଦାନ ପାଇବୁ। ହରିଦାସ କହିଲେ, ତୁମେ ତମର ଧର୍ମ କର, ମୁଁ ମୋର ଧର୍ମ କରିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିଦାସ ନାମ ଜାପ କରନ୍ତି। ଆଉ ଜଲ୍ଲାଦ ମାନେ, ବାଦଶାହର କର୍ମଚାରୀ ମାନେ ହରିଦାସଙ୍କ ଉପରେ ଲୁହାର ବେତରେ ଆଘାତ କରନ୍ତି। ଆଉ ଯେତେ ଜୋର ବେତ୍ରାଘାତ ହୁଏ, ହରିଦାସ ସେତେ ଜୋର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ନୁହେଁ, ଦୁଇ ନୁହେଁ, 22ଟି ବଜାରରେ ବୁଲେଇ ବୁଲେଇ ପିଠିରେ ଲୁହାର ବେତରେ ଆଘାତ କଲେ। ଯଦି ସାମାନ୍ୟ ମନୁଷ୍ୟ ପିଠିରେ ପଡ଼ିବ, ଦୁଇ ତିନିଟି ପ୍ରହାରରେ ହିଁ ପ୍ରାଣ ବାହାରିଯିବ। କିନ୍ତୁ 22ଟି ବାଜାରରେ ବୁଲେଇ ବୁଲେଇ ପିଟିଲା ପରେ ବି ହରିଦାସ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଉଚ୍ଚାରଣ କରନ୍ତି। ଯୋଉ ଜଲ୍ଲାଦ ମାନେ ବାଡ଼ଉଥିଲେ ତାଙ୍କ ହାତ ଚମଡ଼ା ଫାଟିଗଲା, କିନ୍ତୁ ହରିଦାସଙ୍କର କୌଣସି କ୍ଷତି ହେଲାନି। ସେ ଜଲ୍ଲାଦ ମାନେ ପରିଶେଷରେ ହରିଦାସ କହିଲେ କି ହରିଦାସ, ତୋ ଦେହରେ ପ୍ରାଣ କୋଉଠି ଅଛି? ତୋ ଜୀବନ କେମିତି ଛାଡୁନି? ବାଦଶାହ ଆଜ୍ଞା ଦେଇଛନ୍ତି, ଯଦି ତୁ ନ ମରିବୁ ତାହେଲେ ଆମକୁ ମାରିଦେବ। ଯେତେବେଳେ ଏଇଭଳି କହିଲେ, ହରିଦାସ ନିଜେ ଆଖି ବନ୍ଦ କରିକି ପଡ଼ିଗଲେ। ଯେଉଁ ସମୟରେ ହରିଦାସକୁ ବେତ୍ରାଘାତ କରାହଉଥିଲା, ଭଗବାନ ଚକ୍ର ଧରିକି ଆସିଥିଲେ ହେ ଜବରମାନଙ୍କୁ ସଂହାର କରିକି ହରିଦାସକୁ ବଞ୍ଚାଇବା ପାଇଁ। କିନ୍ତୁ ହରିଦାସ ପ୍ରାର୍ଥନା କଲେ, ପ୍ରଭୁ, ଚକ୍ର ଦ୍ୱାରା ଏମାନଙ୍କୁ ସଂହାର କଲେ ଆପଣଙ୍କର ପତିତ ପାବନ ନାମ ଉଦ୍ଧାର ହେବ ନାହିଁ। ଏମାନେ ଅଜ୍ଞ, ଅଜ୍ଞାନୀ, ଏମାନେ ଜାଣିନାହାନ୍ତି ନାମର ମହିମା। ପ୍ରଭୁ, ଚକ୍ର ଦ୍ୱାରା ଏମାନଙ୍କୁ ମାରନ୍ତୁନି, ଏମାନଙ୍କ ଉପରେ ବି କୃପା କରନ୍ତୁ ବୋଲି ପ୍ରାର୍ଥନା କଲେ। ନେତ୍ର ବନ୍ଦ କରିକି ହରିଦାସ ପଡ଼ିଗଲେ। କିଏ କହିଲେ, ୟାକୁ ନେଇକି ପୋଡ଼ିଦେବା, ଦାହ ସଂସ୍କାର କରିବା। କାଜି କହିଲେ, ନାଇଁ, ଯଦି ଦାହ ସଂସ୍କାର ୟାକୁ କରାଯାଏ ତ ହିନ୍ଦୁମାନେ ଯୋଉ ଗତି ପାଆନ୍ତି ୟାକୁ ସେ ଗତି ମିଳିଯିବ। ତ କିଏ କହିଲା, ମୁସଲମାନ ଘରେ ଜନ୍ମ ହେଇଛି, ୟାକୁ କଫନ ଦେଇଦେବା, ମାଟିରେ ପୋତିଦେବା। ନାଇଁ, ଯଦି ୟାକୁ ମାଟିରେ ପୋତି ଦିଆଯାଏ ତାହେଲେ ମୁସଲମାନକୁ ଯୋଉ ଗତି ମିଳିବା କଥା ତାକୁ ସେ ଗତି ମିଳିଯିବ। ୟାକୁ ନା ହିନ୍ଦୁର ଗତି ମିଳୁ ନା ମୁସଲମାନର ଗତି ମିଳୁ, ୟାର ଶରୀରକୁ ନେଇକି ପାଣିରେ ଫୋପାଡ଼ି ଦେବ। ତ ଜଲ୍ଲାଦ ମାନେ ନେଇକି ହରିଦାସଙ୍କ ଶରୀରକୁ ଗଙ୍ଗାରେ ପକେଇଦେଲେ। ଗଙ୍ଗା କୂଳରେ ଭଜନ କରୁଥିଲେ ଆଉ ଭଗବାନଙ୍କର ଭକ୍ତକୁ ଗଙ୍ଗା କୋଳରେ ଧରିଲେ। ପ୍ରାଣ ତ ଯାଇନଥିଲା, ନେତ୍ର ବନ୍ଦ କରିକି ପଡ଼ିଥିଲେ। ଧୀରେ ଧୀରେ ଗଙ୍ଗାରେ ଭାସି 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 ଗଙ୍ଗା କୂଳରେ ଆସିକି ଲାଗିଲେ। ଆଉ କୂଳରେ ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଜାପ କରନ୍ତି। ଗାଁବାସୀ ସବୁ ଦେଖିଲେ ହରିଦାସର କୌଣସି ଅନିଷ୍ଟ ହେଇନି। ସବୁ ଗାଁବାସୀ ଆସିକି ଭିଡ଼ ଲାଗିଲା। ସେ କାଜି ଜାଣିଲା କି ହରିଦାସ ବଞ୍ଚିଛନ୍ତି। କାଜି ବି ଆସିଲା, ବାଦଶାହ ବି ଆସିଲା। ଆଉ ବାଦଶାହ ଅନୁଭବ କଲା, ଏ କୌଣସି ସାମାନ୍ୟ ମନୁଷ୍ୟ ନୁହନ୍ତି, ନିଶ୍ଚୟ ଜଣେ ଦିବ୍ୟ ପୁରୁଷ ଜନ୍ମ ହେଇଛନ୍ତି। ଆଉ ତାଙ୍କ ପ୍ରତି ଅପରାଧ କଲେ ମତେ ଖୁଦା ବି କ୍ଷମା କରିବ ନାହିଁ। ବାଦଶାହ ବି କ୍ଷମା ମାଗିଲା। ହରିଦାସ କହିଲେ, ବାଦଶାହ, ହିନ୍ଦୁ ତା ଧର୍ମରେ ରହୁ, ତୁମେ ତମ ଧର୍ମରେ ରୁହ, ହିନ୍ଦୁକୁ କଷ୍ଟ ଦିଅନି, ହରିନାମରେ କୌଣସି ବାଧା ଉତ୍ପନ୍ନ କରନି। ସେ ଗ୍ରାମରେ ବି କିଛି ଦିନ ରହିଲେ ହରିଦାସ, ଆଉ ସେ ଗ୍ରାମ ତ୍ୟାଗ କରିକି ଅନ୍ୟ ବନକୁ ପଳେଇଗଲେ। ଏବେ ଯୋଉ ଗାଁରେ ରହିଲେ, ଗୋଟେ ଗଛ ତଳେ ରହିକି ଭଜନ କରନ୍ତି। ସେ ବନରେ ଗୋଟେ ଇଚ୍ଛାଧାରୀ ନାଗ ଥିଲା। ଯୋଉ ଇଚ୍ଛାଧାରୀ ନାଗ ତାର ବିଷର ପ୍ରଭାବରେ ସେଇଠି କିଏ ରହିପାରନ୍ତିନି, ଆଉ ତା ଭୟରେ ସେ ବନକୁ କେହି ଆସୁନଥିଲେ। ଲୋକ କହିଲେ, ହରିଦାସ ବାବା, ଏ ଜାଗା ଛାଡ଼ିକି ଚାଲିଯାଅ, ଏଠି ଭୟଙ୍କର ନାଗ ରହୁଛି। ତ ହରିଦାସ କହିଲେ, ନାଗ ରହୁ କି ବାଘ ରହୁ, ଭକ୍ତକୁ କି ଭୟ? ତ ହରିଦାସ ଭଜନ କରୁଥିଲେ। ଥରେ ସେ ନାଗ ପୁରୁଷ ରୂପରେ ପ୍ରକଟ ହେଇଗଲା। ଇଚ୍ଛାଧାରୀ ନାଗ ଯେକୌଣସି ରୂପ ଧାରଣ କରିପାରେ, ମନୁଷ୍ୟ ଆକୃତି ନେଇକି ପ୍ରକଟ ହେଇଗଲା। ଆଉ ହରିଦାସକୁ ପ୍ରଣାମ କଲା, କହିଲା, ବାବା, ମୁଁ ଅନେକ ଜନ୍ମରୁ ଅନେକ ବର୍ଷରୁ ଏ ନାଗ ଶରୀରରେ ପଡ଼ିଥିଲି, ଆଉ ଆପଣଙ୍କ ମୁଖରୁ ହରିନାମ ଶୁଣିକି ମୋର ଏ ନାଗ ଶରୀରରୁ ମୁଁ ମୁକ୍ତି ପାଇଗଲି, ଆଉ ଦିବ୍ୟ ଶରୀର ଧରିକି ବର୍ତ୍ତମାନ ମୁଁ ଭଗବାନଙ୍କର ଧାମକୁ ଯାଉଛି। ସେ ସର୍ପକୁ ମୁକ୍ତି ଦେଲେ। କୁହାଯାଏ ଭଗବାନଙ୍କର ମାୟା, ଯୋଉ ମାୟା ବ୍ରହ୍ମା ଶଙ୍କରକୁ ଛାଡ଼ିନି, ତୋ ମାୟା ବଳେ ଗୋପୀନାଥ ଅଶେଷ ଜନ
ବିମୋହିତ।
ସେ ମାୟା ଦେବୀ ହରିଦାସକୁ ପରୀକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ ମାୟା ବି ହରିଦାସକୁ ପାରିଲେନି। ମାୟାକୁ ଦୀକ୍ଷା ଦେଲେ ହରିଦାସ। ସାରା ଜୀବନ ଭଜନ କଲେ। ଆଉ ଯେବେ ଶ୍ରୀମନ ମହାପ୍ରଭୁ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ ନୀଳାଚଳରେ ଯାଇକି ନିବାସ କଲେ ପୁରୀରେ, ହରିଦାସ ଠାକୁର ବି ଯାଇକି ନୀଳାଚଳରେ ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। 18 ବର୍ଷ ମହାପ୍ରଭୁ ଅଖଣ୍ଡ ବାସ କଲେ ନୀଳାଚଳରେ। ମହାପ୍ରଭୁ ତ ହରିଦାସ ଠାକୁରକୁ ନିଜ ପାଖରେ ରଖିବା ପାଇଁ ଚାହିଁଲେ, କିନ୍ତୁ ହରିଦାସ ଠାକୁର ସଂକୋଚରେ ରହନ୍ତି। ମୋର ଜନ୍ମ ଯବନ ଜାତିରେ ହେଇଛି, ଆଉ ଏଠି କେତେ ପଣ୍ଡା ପଡ଼ିହାରୀ ବ୍ରାହ୍ମଣ ସବୁ ଆସିକି ରହୁଛନ୍ତି, ଏ ବଡ଼ ଦାଣ୍ଡରେ ସେବାୟତ ମାନେ ବୁଲୁଛନ୍ତି, ମୋ ଛାଇ ପଡ଼ିଗଲେ ସେମାନେ ଅପବିତ୍ର ହେଇଯିବେ। ଏ ସଂକୋଚରେ କିଏ ବଡ଼ ଦାଣ୍ଡକୁ ଯାଆନ୍ତିନି, ମହାପ୍ରଭୁଙ୍କ ପାଖରେ ରହିଲେନି। ସମୁଦ୍ର କୂଳରେ, ସମୁଦ୍ର ପାଖରେ ଗୋଟେ ଏକାନ୍ତ ନିର୍ଜନ ସ୍ଥାନରେ ରହିକି ଭଜନ କରନ୍ତି। ଅହର୍ନିଶ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମନ ମହାପ୍ରଭୁ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆଉ ଜଗନ୍ନାଥ ଦର୍ଶନ କରିକି ସମୁଦ୍ର ସ୍ନାନ କରିବାକୁ ଯାଆନ୍ତି, ଆଉ ହରିଦାସ ଠାକୁରଙ୍କର କୁଟିଆକୁ ହରିଦାସ ଠାକୁରକୁ ଦର୍ଶନ ଦେବା ପାଇଁ ଆସନ୍ତି। ଯେତେ ଗୌର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗମ୍ଭୀରାକୁ ଯାଆନ୍ତି, କିନ୍ତୁ ମହାପ୍ରଭୁ ହରିଦାସକୁ ଦର୍ଶନ ଦେବା ପାଇଁ ଆସନ୍ତି। ମହାପ୍ରଭୁ ଦେଖିଲେ ହରିଦାସ ଖରାରେ ବସିକି ଭଜନ କରୁଛନ୍ତି। ମହାପ୍ରଭୁଙ୍କୁ ଭାରି କଷ୍ଟ ହେଲା। ଆର ଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ, ଆଉ ଅବକାଶ ସମୟରେ ଜଗନ୍ନାଥଙ୍କୁ ଯୋଉ ଦନ୍ତ ଧାବନ କରାଯାଏ, ଯୋଉ ଦାନ୍ତ କାଠିରେ, ବଉଳ କାଠି, ସେ ବଉଳ କାଠି ସେ ସେବକ ମହାପ୍ରଭୁଙ୍କୁ ଦେଲେ। ଆଉ ସେ ବଉଳ କାଠି ମହାପ୍ରଭୁକୁ ନେଇ ଆସିଲେ, ଆଉ ଯୋଉ ଜାଗାରେ ହରିଦାସ ବସିକି ଭଜନ କରୁଥିଲେ ସେଇ ଜାଗାରେ ସେ ବଉଳ କାଠିକୁ ନିଜ ଅଶ୍ରୁ ଜଳ ସିଞ୍ଚନ କରିକି ପୋତି ଦେଲେ। ଆଉ ସେଇ କ୍ଷଣିକ ବିଶାଳ ବକୁଳ ବୃକ୍ଷ, ବଉଳ ବୃକ୍ଷ ପ୍ରକଟ ହେଇଗଲା, ଯାହାକୁ ସିଦ୍ଧ ବକୁଳ ବୋଲି କୁହାଯାଏ। ଆମେ 5 ଦିନ ଯାଏ ସେଇ ସିଦ୍ଧ ବକୁଳ ମୂଳେ ବସିକି ମହାପ୍ରଭୁଙ୍କ କଥାକୁ ଶ୍ରବଣ ଆସ୍ୱାଦନ କରୁ। ତ ସେଇ ଗଛ ତଳେ ରହିକି ହରିଦାସ ଠାକୁର ଭଜନ କରନ୍ତି। ଅନେକ ବର୍ଷ ଯେତେ ଦିନ ମହାପ୍ରଭୁ ଥିଲେ ହରିଦାସ ଠାକୁର ସେଇ ଗଛ ତଳେ ରହନ୍ତି। ପ୍ରତିଦିନ ମହାପ୍ରଭୁ ପାଇଥିବା ପ୍ରସାଦ ଗୋବିନ୍ଦ ମହାପ୍ରଭୁଙ୍କ ସେବକ ଆଣିକି ହରିଦାସକୁ ଦିଅନ୍ତି, ହରିଦାସ ଠାକୁର ଭୋଜନ କରନ୍ତି। ମହାପ୍ରଭୁଙ୍କ ଲୀଳାର ମାତ୍ର ଆଉ 3-4 ବର୍ଷ ବାକି ଥିଲା। ହରିଦାସ ଠାକୁର ଜାଣିଲେ କି ଶ୍ରୀ ଗୌର ହରି ଆଉ ବେଶୀ ଦିନ ଏଇଠି ଲୀଳା କରିବେ ନାହିଁ। ତ ଦିନେ ଗୋବିନ୍ଦ, ଏବେ ହରିଦାସକୁ ପ୍ରାୟ 90 ବର୍ଷ ପାଖାପାଖି ଆୟୁ ହେଇସାରିଲାଣି, ବୃଦ୍ଧ ହେଇଗଲେଣି। ଆଉ ପ୍ରତିଦିନ ଯୋଉ 3 ଲକ୍ଷ ନାମର ସଂକଳ୍ପ ନେଇଥିଲେ, ସେ 3 ଲକ୍ଷ ନାମ ବି ଆଉ ପୁରା ହେଇପାରୁ ନାହିଁ, ଶରୀର ଜୀର୍ଣ୍ଣ ହେଇଗଲା। ସବୁଠୁ ବଡ଼ ରୋଗ ହେଉଛି ବାର୍ଦ୍ଧକ୍ୟ ରୋଗ, ଏ କାହାକୁ ଛାଡ଼ିନି, ସମସ୍ତଙ୍କୁ ଧରିବ। ତ ଉଠି ପାରୁନାହାନ୍ତି, ଭଲ ଭାବରେ ବସି ପାରୁନାହାନ୍ତି। ଦିନେ ଗୋବିନ୍ଦ, ଏକ ଦିନେ ଗୋବିନ୍ଦ ମହାପ୍ରସାଦ ଲୟା।
ଏକ ଦିନ ଗୋବିନ୍ଦ ମହାପ୍ରସାଦ ଲୟା।
ହରିଦାସେ ଦିତେ ଗେଲା ବିଳମ୍ବିତ ହୟା।
ହରିଦାସ ନିତେ ଗେଲା ବିଳମ୍ବିତ ହେଲା।
ଏ ବଙ୍ଗଳାର ପଦ ମାନେ ଚରିତାମୃତର। ହରିଦାସକୁ ଦେବା ପାଇଁ ଗୋବିନ୍ଦ ମହାପ୍ରସାଦ ଦେଇକି ଗଲେ। ହରିଦାସ ପଡ଼ିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିଦାସକୁ ପ୍ରଣାମ କଲେ ଗୋବିନ୍ଦ, କହିଲେ ଉଠ। ଗୋବିନ୍ଦ କହେ ଉଠ କରହ ଭୋଜନ, ହରିଦାସ କହେ ଆଜି আমি କରିମୁ ଲଙ୍ଘନ। ହେଲେ ଗୋବିନ୍ଦ ଆଉ ନାମ ସଂଖ୍ୟା ପୁରା ହେଇପାରୁନି, ଆଉ ଯଦି ଭଜନ ହେଇପାରୁନି ମୁଁ ଭୋଜନ କେମିତି କରିବି? ହରିଦାସ ଗୋବିନ୍ଦ ଦେଖିଲେ ପୂର୍ବ ଦିନର ପ୍ରସାଦ ପତ୍ର ବି ଥୁଆ ହେଇଛି, ତା ପୂର୍ବ ଦିନ ପ୍ରସାଦ ଏମିତି ଥୁଆ ହେଇଛି। ଗୋବିନ୍ଦ ଫେରିଗଲେ ଗମ୍ଭୀରାକୁ ଆଉ ମହାପ୍ରଭୁ କହିଲେ, ମହାପ୍ରଭୁ ମୁଁ ପ୍ରତିଦିନ ପ୍ରସାଦ ନେଇକି ହରିଦାସ ଠାକୁରଙ୍କୁ ଦଉଛି, କିନ୍ତୁ ହରିଦାସ ଭୋଜନ କରୁନାହାନ୍ତି, ପ୍ରସାଦ ଖାଉନାହାନ୍ତି, 2-3 ଦିନର ବାସି ପ୍ରସାଦ ଥୁଆ ହେଇଛି। ମହାପ୍ରଭୁ ଜାଣିଲେ। ଆଉ ଆର ଦିନ ଜଗନ୍ନାଥଙ୍କୁ ଦର୍ଶନ କରିକି ସିଦ୍ଧ ବକୁଳକୁ ହରିଦାସ ଠାକୁରକୁ ଦର୍ଶନ କରିବା ପାଇଁ ଆସିଲେ। ହରିଦାସ ପଡ଼ିଥିଲେ ଆଉ ପଡ଼ିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁଙ୍କୁ ଦେଖିକି ହରିଦାସ ଟିକେ ଉଠିକି ପ୍ରଣାମ କଲେ। ମହାପ୍ରଭୁ ପଚାରିଲେ, ହରିଦାସ ସୁସ୍ଥ ଅଛ, ଭଲ ଅଛ? ହରିଦାସ ଠାକୁର କହନ୍ତି, ପ୍ରଭୁ ଶରୀର ସୁସ୍ଥ ନାହିଁ, ଶରୀର ଠିକ ଅଛି, ଅସୁସ୍ଥ ଦେହ ମନ। ଶରୀର ତ ଠିକ ଅଛି କିନ୍ତୁ ମନ ଠିକ ନାହିଁ। କାହିଁକି ଠିକ ନାହିଁ? ପ୍ରଭୁ ନାମ ସଂଖ୍ୟା ପୁରା ହେଇପାରୁନାହିଁ। ମହାପ୍ରଭୁ କହିଲେ, ହରିଦାସ ତୁମେ ଲୋକ ଶିକ୍ଷଣ ଅର୍ଥେ ନାମ ଜାପ କରୁଛ, ଏବେ ଟିକେ ନାମ କମେଇ ଦିଅ, ଯଦି ଶରୀର ପାରୁନି ନାମ କମେଇ ଦିଅ। ହରିଦାସ ଠାକୁର କହନ୍ତି, ପ୍ରଭୁ ନାମ ହିଁ ତ ଜୀବନ, ଯଦି ନାମ ଛାଡ଼ିଦେବି ତ ଜୀବନ ରଖିକି ଲାଭ କଣ? ହରିଦାସ ଠାକୁର କହନ୍ତି, ହେ ଗୌର ସୁନ୍ଦର, ହେ ମହାପ୍ରଭୁ, ହେ ପତିତ ପାବନ, ଆପଣ ଯେତିକି କୃପା କରୁଣା ମୋ ଉପରେ କରିଛନ୍ତି ସେ କରୁଣାର ମୁଁ କେମିତି ଋଣ ଶୁଝିବି? ଯବନ ଜାତିରେ ମୋର ଜନ୍ମ ହେଇଛି, କିନ୍ତୁ ବ୍ରାହ୍ମଣର ଶ୍ରାଦ୍ଧ ପାତ୍ର ଆପଣ ମତେ ଖୁଆଇଛନ୍ତି। ଅଦୃଶ୍ୟ ଅସ୍ପୃଶ୍ୟ ମୋରେ ଅଙ୍ଗୀକାର କଇଲ,
ଅଦୃଶ୍ୟ ଅସ୍ପୃଶ୍ୟ ମୋରେ ଅଙ୍ଗୀକାର କଇଲ।
ରୌରବ ହଇତେ ମୋରେ ବୈକୁଣ୍ଠେ ଚଢ଼ାଇଲ।
ରୌରବ ହଇତେ ମତେ ବୈକୁଣ୍ଠେ ଚଢ଼ାଇ।
ମହାପ୍ରଭୁ ମୋର ସ୍ପର୍ଶ କଲେ ହିନ୍ଦୁ ଅପବିତ୍ର ହେଇଯାଏ, ମୋର ଦର୍ଶନ କଲେ ହିନ୍ଦୁକୁ ପାପ ଲାଗେ। ଏଭଳି ଅଦୃଶ୍ୟ ଅସ୍ପୃଶ୍ୟ ମୋ ସମାନ ପାପୀକୁ ସ୍ୱୀକାର କଲ ଆଉ ରୌରବ ନରକ ଠାରୁ ଉଠେଇକି ବୈକୁଣ୍ଠରେ ଚଢ଼େଇଛ। ଆପଣଙ୍କ ଋଣ ମୁଁ କେମିତି ଶୁଝିବି? ଜୀବନରେ କେବେ ମୁଁ ଭଗବାନଙ୍କୁ କିଛି ମାଗିନି ପ୍ରଭୁ, କିନ୍ତୁ ଆଜି ଆପଣଙ୍କ ଶ୍ରୀଚରଣରେ ଗୋଟିଏ ଭିକ୍ଷା ମାଗୁଛି, ମତେ ଦିଅ। ମହାପ୍ରଭୁ ପ୍ରସନ୍ନ ହେଇ କହିଲେ, ହରିଦାସ ଯେ ତୁମେ ମାଗିବ କୃଷ୍ଣ ଦୟାମୟ ତାହା ଅବଶ୍ୟ କରିବ। ତୁମେ ଯାହା ମାଗିବ ଭଗବାନ ତାହା ଅବଶ୍ୟ ଦେବେ। ତୁମେ ମାଗ, କଣ ଚାହୁଁଛ? ହରିଦାସ ଠାକୁର କହିଲେ, ମହାପ୍ରଭୁ ହେ ଗୌର ସୁନ୍ଦର, ଆପଣଙ୍କ ଲୀଳା ମୁଁ ଜାଣି ସାରିଲିଣି। ଆପଣ ଯୋଉ ଉଦ୍ଦେଶ୍ୟରେ ପ୍ରକଟ ହେଇଥିଲେ ସେ ଉଦ୍ଦେଶ୍ୟକୁ ପୁରା କରିକି ଅତି ଶୀଘ୍ର ପୁନଃ ସ୍ୱଧାମକୁ ଫେରିଯିବେ। ଆଉ ବେଶୀ ଦିନ ଆପଣଙ୍କ ଲୀଳା ଏଇଠି ହବ ନାହିଁ। ମୁଁ ଆପଣଙ୍କର ଜନ୍ମ ହବା ଦେଖିଛି, ଆପଣଙ୍କର ବାଲ୍ୟ ଲୀଳା ଦେଖିଛି, ନବଦ୍ୱୀପରେ ଆପଣଙ୍କୁ କୀର୍ତ୍ତନ କରିବା ଦେଖିଛି। ତେଣୁ ହେ ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଏ ଗମ୍ଭୀର ଲୀଳା ଦେଖିବା ପାଇଁ ମୋର ସାମର୍ଥ୍ୟ ନାହିଁ। ଯୋଉ ଗୌର ସୁନ୍ଦରକୁ ଦୁଇ ହାତ ଉଠେଇକି ନାଚିବା ଦେଖିଛୁ, ସେ ପ୍ରଭୁଙ୍କୁ ଯିବା ମୁଁ ଦେଖିପାରିବି ନାହିଁ। ତେଣୁ ସେଇ ଲୀଳା ପ୍ରଭୁ ମୋରେ କବୁ ନା ଦେଖାଇବ। ଆପଣ ଆଗେତେ ମୋର ଶରୀର ପଡ଼ିବ। ଆପଣ ଗଲା ପୂର୍ବରୁ ମତେ ଆଜ୍ଞା ଦିଅନ୍ତୁ, କୃପା କରନ୍ତୁ, ଆପଣଙ୍କର ସମ୍ମୁଖରେ ମୋର ଏଇ ଶରୀର ଯାଉ। ହୃଦୟ ଧରିବ তোমার କମଳ ଚରଣ,
ହୃଦয়ে ଧରିବ তোমার କମଳ ଚରଣ,
ନୟନେ ହେରିବ তোমার କମଳ ନୟନ।
ନୟନେ ହେରିବ তোমার କମଳ ନୟନ।
ମହାପ୍ରଭୁ, ମୋର ଏତିକି କାମନା, ପ୍ରାଣ ଗଲା ବେଳକୁ ଆପଣ ସମ୍ମୁଖରେ ଛିଡ଼ା ବସିଥିବେ, ଆପଣଙ୍କ ଚରଣ ମୋ ହୃଦୟରେ ଥିବ, ଆପଣଙ୍କୁ ଦର୍ଶନ କରୁଥିବି, ଆଉ ଜିହ୍ୱାୟ ଉଚ୍ଚାରିମୁ କୃଷ୍ଣ ଚୈତନ୍ୟ ନାମ। ମୋର ଜିହ୍ୱାରୁ ସଦୈବ ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ଏ ନାମ ଉଚ୍ଚାରଣ ହେଉଥିବ, ଆଉ ପ୍ରଭୁ ମୋର ପ୍ରାଣ ଛାଡ଼ିବି, ଏତିକି କୃପା ମୋ ଉପରେ କରନ୍ତୁ। ମହାପ୍ରଭୁ କହିଲେ, ହରିଦାସ, ତୋ ପାଇଁ ହିଁ ତ ମୋର ଜନ୍ମ ହେଇଛି, ତୋ ପାଇଁ ହିଁ ତ ମୁଁ ଆସିଛି, ଆଉ ତୁ ହିଁ ଛାଡ଼ିକି ପଳେଇଯିବୁ ତ ମୁଁ କାହା ସାଙ୍ଗରେ ଲୀଳା କରିବି? ହରିଦାସ କହନ୍ତି, ପ୍ରଭୁ, ଯଦି ମୋ ସମାନ ଗୋଟେ କୀଟ ମରିଗଲା, ଏକ ପିପିଲିକା ମଲେ ଜଗତରେ କାହା ହାନି ହଇଲ? ଗୋଟେ ପିମ୍ପୁଡ଼ି ମରିଗଲେ କଣ ହେଇଯିବ? କେତେ ଭକ୍ତ ପ୍ରଭୁ ଅଛନ୍ତି ଆପଣଙ୍କର। ମହାପ୍ରଭୁ କହିଲେ, ହେ ଠିକ ଅଛି ହରିଦାସ, ଯେ ତୁମେ ମାଗିବ, ଯାହା ତୁମେ ମାଗିଛ ନିଶ୍ଚୟ ପୁରା ହବ କହିକି ମହାପ୍ରଭୁ ଗଲେ। ଆଜିର ତିଥିରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଅନନ୍ତ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ସବ ବୈଷ୍ଣବ ମାନଙ୍କୁ ଧରିକି ଖୋଳ କରତାଲ ଧରିକି ଆସିଲେ। ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର, ଗୋବିନ୍ଦ, ରାମାଇ, ନନ୍ଦେଇ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଯେତେ ଭକ୍ତ ବୈଷ୍ଣବ ଥିଲେ ସମସ୍ତଙ୍କୁ ମହାପ୍ରଭୁ ନେଇକି ଆସିଲେ। ସବ କୀର୍ତ୍ତନ କରି କରି ନାଚି ନାଚି ଆସନ୍ତି। ହରିଦାସ ଠାକୁରକୁ ଘେରିଲେ। ହରିଦାସ ନିଜାଗ୍ରତେ ପ୍ରଭୁରେ ବସାଇଲ, ନିଜ ନେତ୍ର ଦୁଇ ଭୃଙ୍ଗ ମୁଖ ପଦ୍ମେ ଦିଲ। ହରିଦାସ ଠାକୁର ଗୌରାଙ୍ଗ ମହାପ୍ରଭୁଙ୍କୁ ସାମ୍ନାରେ ବସେଇଲେ ଆଉ ତାଙ୍କ ଚରଣକୁ ଧରିକି ଛାତିରେ ଲଗେଇଲେ। ମହାପ୍ରଭୁ ବି ଚରଣ ଲମ୍ବେଇ ଦେଲେ ଆଉ ନିଜ ନେତ୍ର ରୂପୀ ଦୁଇ ଭମର ମହାପ୍ରଭୁଙ୍କର କମଳ ନେତ୍ରରେ ଲଗେଇଦେଲେ। ନିରନ୍ତର ମହାପ୍ରଭୁଙ୍କୁ ଦେଖୁଛନ୍ତି, ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ବୋଲେ ବାର ବାର,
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 ମୁଖେ ନା ନିସରେ ବାଣୀ, ନେତ୍ରୁ ବহে ଜଳଧାର।
ମୁଖେ নাই সরে বাণী, নেত্রে জলধার।
ନିସରେ ବାର ବାର ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ହରିଦାସ ଉଚ୍ଚାରଣ କରନ୍ତି। ପ୍ରେମରେ ବାଣୀର ଆବଶ୍ୟକତା ନଥାଏ, ପ୍ରେମରେ ତ ନେତ୍ର ଦ୍ୱାରା ହିଁ ସମ୍ଭାଷଣ ହେଇଯାଏ। ଆଉ ପ୍ରେମୀର ଭାଷା ପ୍ରେମୀ ବୁଝିଯାଏ। ମୁଖ ବନ୍ଦ ଅଛି, ନେତ୍ରରୁ ଝରଝର ଅଶ୍ରୁ ବାହାରୁଛି, ଆଉ ମହାପ୍ରଭୁଙ୍କ ଚରଣ ହୃଦୟରେ ଧରିକି ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ବୋଲେ ବାର ବାର ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କରି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି କରି ହରିଦାସ ଠାକୁର ପ୍ରାଣ ଛାଡ଼ିଲେ। ହରିଦାସ ଠାକୁର କି।
ଜୟ।
ଯେବେ ହରିଦାସ ଥିଲେ ପ୍ରକଟ ରୂପରେ, ମହାପ୍ରଭୁଙ୍କ ଭାରି ଇଚ୍ଛା ଥାଏ କି ମୁଁ ହରିଦାସକୁ ଯାଇକି ଟିକେ ଆଲିଙ୍ଗନ କରିବି। ଆଉ ଯେବେ ବି ଆଲିଙ୍ଗନ କରିବା ପାଇଁ ଦୌଡ଼ୁଥିଲେ, ହରିଦାସ ଠାକୁର ଦୂରେଇ ଯାଆନ୍ତି। ନା ନା ପ୍ରଭୁ, ମୋରେ ନା ଛୁଇଁଆ, ପଡୁ তোমার ପାଏ, ମୁଁ ଅଧମ ଜାତିରେ ଜନ୍ମ ହେଇଛି, ଯବନ ଜାତି, ଆପଣ ମତେ ଛୁଅନ୍ତୁ ନାହିଁ ବୋଲି କେବେ ଧରା ଦଉନଥିଲେ, ଘୁଞ୍ଚି ଯାଉଥିଲେ।
ଏବେ ଯେବେ ହରିଦାସଙ୍କ ନିଷ୍ପ୍ରାଣ ଶରୀର ପଡ଼ିଛି, ଆଉ ମହାପ୍ରଭୁ ଦେଖିକି ଆଉ ଲୋଭ ସମ୍ବରଣ କରିପାରିଲେନି। ହରିଦାସେର ତନୁ ପ୍ରଭୁ କଲେ ଲଇଆ ଉଠାୟା। ହରିଦାସଙ୍କ ଶରୀରକୁ ମହାପ୍ରଭୁ କୋଳରେ ଧରିକି ଉଠେଇଲେ ଆଉ ଅଙ୍ଗନେତେ ନାଚେ ପ୍ରେମାବିଷ୍ଟ ହୟା। ହରିଦାସ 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 କହିକି ସିଦ୍ଧ ବକୁଳରେ ମହାପ୍ରଭୁ ହରିଦାସଙ୍କ ଶରୀରକୁ ଧରିକି କେତେ ସମୟ ଯାଏ କୀର୍ତ୍ତନ କଲେ। ଭକ୍ତମାନେ କହନ୍ତି, ପ୍ରଭୁ ବିମାନ ପ୍ରସ୍ତୁତ ହେଇଛି, ଶରୀର ଛାଡ଼ି ଦିଅନ୍ତୁ, ଶରୀର ଛାଡ଼ି ଦିଅନ୍ତୁ। ନାଇଁ, ମୋର ହରିଦାସ, ମୋର ହରିଦାସ। କୋଳରେ ଧରିକି କେତେ ସମୟ କୀର୍ତ୍ତନ କଲେ। ବୈଷ୍ଣବ ଯେମିତି ସେମିତି ହରିଦାସଙ୍କ ଶରୀରକୁ ମାଗିଲେ ଆଉ ବିମାନରେ ବସେଇକି ସାରା ନୀଳାଚଳ ପରିକ୍ରମା କରେଇଲେ କୀର୍ତ୍ତନ କରି କରି, ଆଉ ସମୁଦ୍ର କୂଳକୁ ନେଇକି ଗଲେ। ସମୁଦ୍ର କୂଳରେ ସ୍ୱୟଂ ମହାପ୍ରଭୁ ନିଜ କୋଳରେ ହରିଦାସଙ୍କ ଶରୀରକୁ ରଖିଲେ, ସମୁଦ୍ର ଜଳରେ ସ୍ନାନ କରେଇଲେ ଆଉ ମହାପ୍ରଭୁ ଘୋଷଣା କଲେ, ସମୁଦ୍ର ଆଜି ମହାତୀର୍ଥ ହେଇଲ। ଆଜିଠୁ ଏ ନୀଳାଚଳର ସମୁଦ୍ର ମହାତୀର୍ଥ ହେଲା। ୟାକୁ ହରିଦାସଙ୍କ ଶରୀର ସ୍ପର୍ଶ ହେଇଛି। ନିଜ ହାତରେ ବାଲି ଖୋଳିଲେ, ହରିଦାସକୁ ସମାଧି ଦେଲେ, ନିଜ ହାତରେ ବାଲି ଦେଲେ, ସବୁ ବୈଷ୍ଣବ ମାନେ ବାଲି ଦେଲେ, ଫେରିକି କୀର୍ତ୍ତନ କଲେ। ଆଉ ଯେବେ ଫେରିଲେ ବଡ଼ ଦାଣ୍ଡକୁ, ବଡ଼ ଦାଣ୍ଡରେ ସବୁ ସୁଆର ମାନେ ବସେଇଥାନ୍ତି ମହାପ୍ରସାଦ ବିକ୍ରି କରିବା ପାଇଁ। ମହାପ୍ରଭୁ କେବେ ମାଗିବା ପାଇଁ ଯାଇନାହାନ୍ତି, କିନ୍ତୁ ଆଜି ନିଜେ ଯାଇକି ହାତ ବଢେଇକି ମାଗନ୍ତି, ହରିଦାସ ଠାକୁରେର ଉତ୍ସବେର ତରେ ଭିକ୍ଷା ମାଗଏ ଦେହ ତ আমারে। ମୋର ହରିଦାସର ଉତ୍ସବ କରିବି, ମତେ ଭିକ୍ଷା ଦିଅ, ଭିକ୍ଷା ଦିଅ, ସମସ୍ତଙ୍କୁ ମାଗିଲେ। ଆଉ ଯେତେ ସୁଆର ମାନେ ପଣ୍ଡା ମାନେ କେତେ କେତେ ମହାପ୍ରସାଦ ଦେଇଦେଲେ, ଅନେକ ସାମଗ୍ରୀ ଅବଢ଼ା ଡାଲି କାନିକା ଆଣିକି ଯେତେ ବୈଷ୍ଣବ ମାନଙ୍କୁ ନିମନ୍ତ୍ରଣ କଲେ, ସମସ୍ତଙ୍କୁ ମହାପ୍ରସାଦ ଖୋଇଲେ। ଆଉ ମହାପ୍ରଭୁ ଘୋଷଣା କଲେ କି ହରିଦାସ ଠାକୁରକୁ ଯିଏ ବି ବିମାନରେ ଉଠେଇଛନ୍ତି, ଯିଏ ବାଲି ଦେଇଛନ୍ତି, ଯିଏ ସମାଧି ଦେଇଛନ୍ତି, ଯିଏ ହରିଦାସ ଠାକୁରଙ୍କର ଉତ୍ସବରେ ପ୍ରସାଦ ପାଇଛନ୍ତି, ତା ସବାର ଅଚିରାତେ ହୋଇବେ କୃଷ୍ଣ ପ୍ରାପ୍ତି, ତାଙ୍କୁ ନିଶ୍ଚୟ କୃଷ୍ଣ ପ୍ରାପ୍ତି ହବ। ହରିଦାସେର ଦର୍ଶନ ଧରେ ଗେଛେ ଶକ୍ତି। ହରିଦାସଙ୍କ ଦର୍ଶନରୁ କୃଷ୍ଣ ପ୍ରାପ୍ତି ହେଇଯିବ। ହରିଦାସ ছিল ପୃଥିବୀର ଶିରୋମଣି, ତାର ବିନା ରତ୍ନ ଶୂନ୍ୟ ହଇଲ ମେଦିନୀ। ମହାପ୍ରଭୁ ବ୍ୟାକୁଳ ହେଇଯାଆନ୍ତି, ଆଜି ପୃଥିବୀ ରତ୍ନ ଶୂନ୍ୟ ହେଇଗଲା, ମୋର ହରିଦାସ ଗଲା। ସବୁ ବୈଷ୍ଣବ ମାନେ କୀର୍ତ୍ତନ କରନ୍ତି, ଜୟ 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 ହରିଦାସ,
ଜୟ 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 ହରିଦାସ।
ଜୟ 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 ହରିଦାସ।
ଜୟ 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 ହରିଦାସ।
ନାମେର ମହିମା ଯେଇ
କରିଲା ପ୍ରକାଶ। ନାମେର ମହିମା ଯେଇ କରିଲା ପ୍ରକାଶ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ श्री राधाकांत देव की, जगन्नाथ महाप्रभु की, श्री सुखदेव भगवान की जय।
ଜୟ। ଜୟ।
जय श्री राधे श्याम।
ହରି ବୋଲ।
ଇଏ ଅନନ୍ତ ଚତୁର୍ଦ୍ଦଶୀ ଆଜି ହରିଦାସ ଠାକୁରଙ୍କର ଉତ୍ସବ। ସିଦ୍ଧ ବକୁଲଦାରେ ବହୁତ ଭିଡ଼। ଯେମିତି ଏସବୁ ଲୀଳା ହେଇଥିଲା, ସେମିତି ଆଜି ବି ଗୋଟେ ବିମାନ ବନାଯାଇଛି। ସେମିତି ହରିଦାସଙ୍କ ବିଗ୍ରହକୁ ସେଇଠି ରଖିକି ନୀଳାଚଳ ପୁରା ପରିକ୍ରମା କରିକି ସବୁ ସମୁଦ୍ର କୂଳକୁ ଯାଆନ୍ତି। ଯେମିତି ସମାଧି ଦିଆଯାଏ, ସେମିତି କୀର୍ତ୍ତନ ଗାଇ ଗାଇ ସମାଧି ଦିଅନ୍ତି ଆଉ ସବୁ ଆସିକି ମହାପ୍ରସାଦ ଭଣ୍ଡାରା, ସେସବୁ ଲୀଳା ଆଜି କରାଯାଏ। ବୃନ୍ଦାବନ ବିହାରୀ ଲାଲ କି।
ଜୟ।